ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଓଡ଼ିଶାର କଟକରୁ ସିପ୍ରା ପାତ୍ର। ଆମ ଘରେ ଏକ ଦୁଷ୍ଟ ଆତ୍ମା ବାସ କରୁଥିଲା। ଏହା ସବୁବେଳେ ମୋତେ ଭୟଭୀତ କରୁଥିଲା। ମୁଁ ଭୟ ଏବଂ ମାନସିକ ଅଶାନ୍ତି ସ୍ଥିତିରେ ବଞ୍ଚୁଥିଲି। ଏହି ଦୁଷ୍ଟ ଆତ୍ମାର ପ୍ରଭାବରେ ମୋର ଦୁଇ ଦୁଇ ଥର ଗର୍ଭପାତ ହୋଇଥିଲା। ମୋ ଜୀବନ ନର୍କରେ ପରିଣତ ହୋଇଯାଇଥିଲା। ଆମେ ସେହି ଦୁଷ୍ଟ ଶକ୍ତିକୁ ଆମ ଘରୁ ବାହାର କରିବା ପାଇଁ ବିଭିନ୍ନ ପୂଜା କଲୁ, ମାତ୍ର ଏହାଦ୍ୱାରା ସେ ଆହୁରି ଅଧିକ ସକ୍ରିୟ ହୋଇଗଲା। ମୁଁ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ନବରାତ୍ରି ହୋମ ବିଷୟରେ ଶୁଣିବାକୁ ପାଇଲି ଏବଂ କିପରି ଶ୍ରୀ ପଦ୍ମାବତୀ ଭଗବତୀ ଆମ୍ମା ସମସ୍ତ ନକାରାତ୍ମକ ଶକ୍ତିମାନଙ୍କୁ ଶ୍ରୀ ସୁବର୍ଣ୍ଣ କବଚ ଦୁର୍ଗା ଦେବୀ ହୋମ ମାଧ୍ୟମରେ ଦୂର କରୁଛନ୍ତି, ସେ କଥା ଜାଣିଲି। ମୁଁ ହୋମରେ ଭାଗ ନେଲି ଏବଂ ଆମ ଘରୁ ସମସ୍ତ ନକାରାତ୍ମକ ଶକ୍ତିମାନଙ୍କୁ ଦୂର କରିବା ପାଇଁ ପ୍ରାର୍ଥନା ଜଣାଇଲି। ମୁଁ ପ୍ରାର୍ଥନା କରୁଥିବା ସମୟରେ ସେଇ ଅତୃପ୍ତ ଆତ୍ମା ମୋକ୍ଷ ପ୍ରାପ୍ତ କରୁଥିବାର ଅନୁଭବ କଲି। ମୁଁ ହୋମରୁ ଫେରିବା ପରେ ଆଉ କେବେ ମଧ୍ୟ ସେହି ଦୁଷ୍ଟ ଆତ୍ମାର ଉପସ୍ଥିତିକୁ ଅନୁଭବ କରିନାହିଁ। ଶ୍ରୀ ଆମ୍ମା ଭଗବାନଙ୍କ ଦିବ୍ୟ ଅନୁଗ୍ରହରୁ ମୁଁ ଏବେ ଦୁଇଟି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଲାଭ କରିଛି। ମୋ ଜୀବନ ଏବେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଯାଇଛି। ନବରାତ୍ରି ହୋମର ଶକ୍ତି ଦ୍ୱାରା କିପରି ନକାରାତ୍ମକ ଶକ୍ତି ତତ୍କ୍ଷଣାତ ଦୂର ହୋଇଯାଇଥାଏ, ତାହାକୁ ମୁଁ ଉପଲବ୍ଧି କରିପାରିଲି। ହେ ମୋର ପ୍ରିୟ କଳ୍କୀ ଆମ୍ମା ଭଗବାନ, ଆପଣ କରିଥିବା ଏହି ବିରାଟ ଚମତ୍କାର ପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଯଥେଷ୍ଟ ଶବ୍ଦ ନାହିଁ। ମୁଁ ଆପଣଙ୍କ ଦିବ୍ୟ ଚରଣ କମଳରେ ମୋର ହୃଦୟରୁ କୃତଜ୍ଞତା ଜଣାଉଛି।